Hello friends, welcome to my YouTube channel. ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଦେଖନ୍ତୁ ପ୍ରଶ୍ନଟି, ପେଟିଏମ୍ର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ଟି ହେଉଛି ବିଜୟ ଶେଖର ଶର୍ମା। ଏହା 2010 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୁଗୁଲର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ଟି ହେଉଛି ଲେରି ପେଜ୍ ଓ ସର୍ଗେ ବ୍ରିନ୍। ଏହା 1998 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାଇକ୍ରୋସଫ୍ଟର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ଟି ହେଉଛି ବିଲ୍ ଗେଟ୍ସ ଓ ପଲ୍ ଏଲେନ୍। ଏହା 1975 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହ୍ୱାଟ୍ସଆପ୍ର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ଟି ହେଉଛି ବ୍ରାଇନ୍ ଆକ୍ଟନ୍ ଓ ଜାନ୍ କୋମ୍। ଏହା 2009 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମାଜନର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ଟି ହେଉଛି ଜେଫ୍ ବେଜୋସ୍। ଏହା 1994 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଫ୍ଲିପକାର୍ଟର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ଟି ହେଉଛି ସଚିନ ବଂଶଲ ଓ ବିନ୍ନି ବଂଶଲ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆପଲ୍ କମ୍ପାନୀର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ଟି ହେଉଛି ଷ୍ଟିଭ୍ ଜବ୍ସ। ଏହା 1976 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୋଟୋରୋଲା କମ୍ପାନୀର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ଟି ହେଉଛି ପଲ୍ ଓ ଜୋସେଫ ଗେବଲିନ୍। ଏହା 1928 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଫେସବୁକ୍ର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ଟି ହେଉଛି ମାର୍କ ଜୁକରବର୍ଗ। ଏହା 2004 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନୋକିଆ ମୋବାଇଲର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ଟି ହେଉଛି ଫେଡରିକ୍ ଇଡେ ସାନି ଓ ଲିଓ ମେସଲିନ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଟ୍ୱିଟରର ପ୍ରତିଷ୍ଠାତା କିଏ? ଆନ୍ସର୍ ହେଉଛି ଜ୍ୟାକ୍ ଡର୍ସି। ଏହା 2006 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇନଷ୍ଟାଗ୍ରାମର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ଟି ହେଉଛି କେଭିନ୍ ସିଷ୍ଟ୍ରୋମ୍ ଓ ମାଇକ କାରିଜର। ଏହା 2010 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ୟୁଟ୍ୟୁବର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ଟି ହେଉଛି ଜାଭେଦ କରିମ ଓ ଷ୍ଟିଭ୍ ଚେନ୍। ଏହା 2005 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାମସଙ୍ଗ ମୋବାଇଲର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ଟି ହେଉଛି ଲି ବ୍ୟୁଙ୍ଗ ଚୁଲ୍। ଏହା 1929 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।